ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ସ୍ୱାଧୀନତା ସଂଗ୍ରାମୀ ତଥା ପାଇକ ପୁଅ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ 200ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଛି। ଓଡ଼ିଶା ସଂସ୍କୃତି ବିଭାଗ, ଓଡ଼ିଶା ନାଗରିକ ମହାମଞ୍ଚ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ଏହି ମହାନ ସଂଗ୍ରାମୀଙ୍କ ସ୍ମୃତିଚାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଦାରୁଠେଙ୍ଗଠାରେ ଥିବା ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ସ୍ମୃତିସ୍ତମ୍ଭ ଓ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ନାମରେ ନାମିତ ଯୁବ ସଂଗଠନ ଏବଂ ସ୍ମୃତି କମିଟି ତାଙ୍କର ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ସମଗ୍ର ଭାରତବାସୀଙ୍କୁ ଆଜିର ସ୍ମୃତିଚାରଣ ପାଇଁ ଆହ୍ୱାନ ଦେଇ ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ଲହୁ ଲୋହିତ ପ୍ରଣାମ ପୂର୍ବକ ପିଣ୍ଡିକି ବାହୁବଳେନ୍ଦ୍ର ତୁମର ଅମର ଆତ୍ମାକୁ କୋଟି ପ୍ରଣାମ।
ଏହି ଉତ୍ସବ ଆଜି ବହୁତ ଧୁମଧାମରେ ପାଳନ କରାହେଇଛି। ବହୁ ଯୁବ ନେତା, ଗ୍ରାମ୍ୟବାସୀ ସମସ୍ତେ ଯୋଗ ଦେଇଛନ୍ତି। ଆଉ 200 ବର୍ଷ ଆଜି ତାର ତିରୋଧାନ ଦିବସ। ଇଂରେଜମାନଙ୍କ ଗୁଳିରେ ସେ ଶହୀଦ ହେଇଥିଲେ ଏବଂ ଇଂରେଜମାନେ 5 ରାଉଣ୍ଡ ତୋପ ସଲାମି ଦେଇ ମହାବୀର ଘୋଷଣା କରିଥିଲେ।
ପିଣ୍ଡିକ ବାହୁବଳେନ୍ଦ୍ରଙ୍କର 200ତମ ଆଜି ଶହୀଦ ଦିବସ। ଓଡ଼ିଶା ସରକାରଙ୍କର ତରଫରୁ ମୁଁ ଆଜି ଆସିଛି, ଏଠି ଯୋଗଦାନ କରିଛି ଏବଂ ଆଗାମୀ ଦିନରେ ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଲେ ସରକାର ମଧ୍ୟ ସହଯୋଗର ପ୍ରତିଶ୍ରୁତି ଦେବେ।